Jay Jagannath friends, welcome to Tech Tips with Lipun. ମୁଁ ଟେକ୍ ଟିପ୍ସ ୱିଥ୍ ଲିପୁନ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି ଯେ ଭଦ୍ରକ ଜିଲ୍ଲାରେ ବହୁତ ସାରା ପଦବୀ ଖାଲି ରହିଛି। ଏହି ପଦବୀ ଫିଲ୍ଅପ୍ କରିବା ପାଇଁ କ'ଣ କ୍ୱାଲିଫିକେସନ୍ ରହିଛି, କେମିତି ଆପ୍ଲାଏ କରିବେ, ପୁରା ଡିଟେଲ୍ସ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ୱିଥ୍ ଲିପୁନ୍ ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି ବା ଏ ଚ୍ୟାନେଲରେ ନୂଆ ଆସିଛନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣମାନଙ୍କୁ ଆଗକୁ ମିଳିବ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଆପଣମାନେ ଦେଖିପାରୁଥିବେ, ମୁଁ ଅଲରେଡ଼ି PDF file open କରିକି ରଖିଛି, ଯାହାକି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଳୟ ଅଧିକାରୀ ଭଦ୍ରକ ଜିଲ୍ଲାରେ ଏ ଭେକେନ୍ସି ରହିଛି। ତ ଟୋଟାଲ୍ ଏଠି 15ଟି ଭେକେନ୍ସି ରହିଛି। ଆଟେଣ୍ଡାନ୍ସ ପୋଷ୍ଟ ପାଇଁ ଏ ଭେକେନ୍ସି ରହିଛି। ତା ଦେହରୁ ଜେନେରାଲ ପିଲାଙ୍କ ପାଇଁ 12ଟି ଭେକେନ୍ସି ରହିଛି, ST ପିଲାଙ୍କ ପାଇଁ ଗୋଟେ ଭେକେନ୍ସି ରହିଛି, ତିନୋଟି, ଆଉ ମହିଳାମାନଙ୍କ ପାଇଁ ଗୋଟେ। ତ ଟୋଟାଲ୍ ପଦବୀ ରହିଛି 15ଟି, ତା ଦେହରୁ ମହିଳାମାନଙ୍କ ପାଇଁ ରହିଛି ପାଞ୍ଚଟି ପଦବୀ ଭେକେନ୍ସି ରହିଛି। ତ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏଠି ଅଫଲାଇନ୍ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ, ଯାହାର ଲାଷ୍ଟ ଡେଟ୍ ରହୁଛି 26/12/2018। ତା ପୂର୍ବରୁ ଆପଣମାନେ ଆପ୍ଲାଏ କରିବେ। କ୍ୱାଲିଫିକେସନ୍ ଦେଖନ୍ତୁ, ଯୋଗ୍ୟତା କ'ଣ ଦରକାର। ଯୋଗ୍ୟତା ଆପଣମାନେ ଯଦି କୌଣସି ଅଷ୍ଟମ ଶ୍ରେଣୀ ପାସ୍ କରିଛନ୍ତି, ତାହେଲେ ମଧ୍ୟ ଆପ୍ଲାଏ କରିପାରିବେ, କିନ୍ତୁ ଆପଣଙ୍କୁ 3 ବର୍ଷର ଏକ୍ସପିରିଏନ୍ସ ଦରକାର ଜାତୀୟ ଗୋ ମାଂସାଦି ପ୍ରଜନନ ପ୍ରକଳ୍ପରେ। ତ ଆପଣମାନେ ଓଡ଼ିଆ ଭାଷା କହି, ଲେଖି, ପଢ଼ିପାରୁଥିବା ଦରକାର, ଉତ୍ତମ ଚରିତ୍ରବାନ ହୋଇଥିବେ, ଓକେ, ଆଉ ଭାରତୀୟ ନାଗରିକ ମଧ୍ୟ ହୋଇଥିବେ, ଆଉ ଭଦ୍ରକ ଜିଲ୍ଲାର ସ୍ଥାୟୀ ବାସିନ୍ଦା ହୋଇଥିବା ନିହାତି ଦରକାର। ଯଦି ଆପଣମାନେ ଅଲଗା କୌଣସି ଜିଲ୍ଲାର, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ଦେଖନ୍ତୁ, ଏଠି ବୟସ ସୀମା ଦେଇଛି, ମିନିମମ୍ 18 ବର୍ଷ ହେଇଥିବା ଦରକାର, 18ରୁ 32 ବର୍ଷ ମଧ୍ୟରେ ହୋଇଥିବା ଦରକାର, ଓକେ। ତ ଶାରୀରିକ ଯୋଗ୍ୟତା ଆପଣମାନେ ଏଠି ଦିଆଯାଇଛି, କାରଣ ଆପଣଙ୍କର ଏଠି ଶାରୀରିକ ଉଚ୍ଚତା 5 ଫୁଟରୁ କମ୍ ହୋଇନଥିବ। ତ ମିନିମମ୍ 5 ଫୁଟ ହାଇଟ୍ ଥିବା ଦରକାର ଆପଣଙ୍କର, ଆଉ ସାଇକେଲ ଚଲାଇ ଜାଣିଥିବେ ଦରକାର। ଚୟନ ପ୍ରକ୍ରିୟା ଦେଖନ୍ତୁ, ଆପଣମାନଙ୍କୁ ଏଠି ମାର୍କ ବେସିସ୍ରେ ସିଲେକ୍ସନ୍ କରାଯିବ। ତା ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆଟେଷ୍ଟେଡ୍ ଆଡ୍ରେସ୍ ଜେରକ୍ସ କପି, ଦେଖନ୍ତୁ, ଏଇ ଆଡ୍ରେସ୍ରେ ଆପଣମାନେ ସ୍ପିଡ୍ ପୋଷ୍ଟ କରିନେବେ। ତ ଦେଖନ୍ତୁ, ଲାଷ୍ଟ ଡେଟ୍ 26/12/2018। ସବା ତଳେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ମିଳିଯିବ। ଏ ଆପ୍ଲିକେସନ୍ ଫର୍ମକୁ ଆପଣମାନେ ଫିଲ୍ଅପ୍ କରିଦେବେ, ଯେପରିକି ଫଟୋ, ଆପଣଙ୍କ ନାଁ, ପୁରା ଡିଟେଲ୍ସ ଓଡ଼ିଆରେ ଫିଲ୍ଅପ୍ କରିବେ, କାହିଁକିନା ଓଡ଼ିଆରେ ଆପ୍ଲିକେସନ୍ ଫର୍ମ ଅଛି। ତ ଫିଲ୍ଅପ୍ କରିକି ଯେଉଁ ଆଡ୍ରେସ୍ ଅଛି, ସେ ଆଡ୍ରେସ୍ରେ ସ୍ପିଡ୍ ପୋଷ୍ଟ କରିଦିଅନ୍ତୁ। ଏଠି ଦେଖନ୍ତୁ, ଆପଣ କ'ଣ କ'ଣ ସବୁ ଡକୁମେଣ୍ଟ ଆଟାଚ୍ କରିବେ, ପୁରା ଲିଷ୍ଟ ଦେଇଦେଇଛି। ସେଇ ଡକୁମେଣ୍ଟ ଆପଣମାନେ ଆଟାଚ୍ କରିକି ସ୍ପିଡ୍ ପୋଷ୍ଟ କରିଦେବେ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏଇଭଳି ଡିଷ୍ଟ୍ରିକ୍ଟ ୱାଇଜ୍ କ'ଣ ବି ଜବ୍ ଭେକେନ୍ସି ରହୁଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ ଜବ୍ ଭେକେନ୍ସି ରହୁଛି, ଆପଣମାନେ ସର୍ବପ୍ରଥମେ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। Thank you for watching this video. Jay Jagannath, Jay Hind.